Hey, hello and what's up guys, welcome back again to another new video of Odia Fast Tech. ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଛି। ତ ଖବରଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଯଦି ଆପଣ ଯାହାକି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସମ୍ବାଦ ପେପର ବାହାରିକି ଆସିଛି ଯେ ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ଝୁଲିଲା, ପାଞ୍ଚ ଥର ବୈଠକ ପରେ ନିଷ୍କ୍ରିୟ, ବାହାରି ପାରିଲାନି। ତ ଏଠାରେ ଦେଖିପାରୁଥିବେ, ତ ଗତକାଲି ଯାହାକି CHSE ପରୀକ୍ଷାକୁ ନେଇକି ବହୁତ ଥର ବୈଠକ ବସାଯାଇଥିଲା, ଯାହାକି ମାନେ ଇଣ୍ଟରନେଟ୍ ମାଧ୍ୟମରେ ସେମାନେ କଲ୍ କରିକି ଯାହାକି ସେମାନେ ମିଟିଂ କରିଥିଲେ ଏବଂ ଏହାରି ବିଷୟରେ ଚର୍ଚ୍ଚା କରିଥିଲେ। କିନ୍ତୁ କିଛି ମଧ୍ୟ ଫଳ ବାହାରିଲା ନାହିଁ, କିଛି ମଧ୍ୟ ଯାହାକି ଏଠାରେ ଫଳ ମିଳିଲା ନାହିଁ। ସେମାନେ ବହୁତ ଥର ଯାହାକି ସେଠାରେ ମିଟିଂ କରିଲେ, ପୁଣି ଥରେ ପୁଣି ଥରେ ଏମିତି ପାଞ୍ଚ ଥର ଯାହାକି ସେମାନେ ମିଟିଂ କଲେ ଅନଲାଇନ୍ ମାଧ୍ୟମରେ, କିନ୍ତୁ ସେମାନଙ୍କୁ କିଛି ମଧ୍ୟ ଫଳ ବାହାରିଲେ ନାହିଁ କିମ୍ବା କିଛି ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରିଲେ ନାହିଁ। ତ ଏଠାରେ ସମୀର ରଞ୍ଜନ ଦାସ, ଯାହାକି ବର୍ତ୍ତମାନ ଆମର ଶିକ୍ଷାମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କର ଗୋଟେ କଲ୍ ରେକର୍ଡ଼ ମଧ୍ୟ ଭାଇରାଲ ହେବାରେ ଲାଗିଛି, କିନ୍ତୁ ତାହା ସତ ନା ନୁହେଁ ଏହା ପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ସମୀର ରଞ୍ଜନ ମଧ୍ୟ ଏଠାରେ ଟ୍ୱିଟ୍ କରି ନାହାନ୍ତି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ମୋ ମତ ଅନୁସାରେ ଯାହାକି ଯଦି CBSEର ପରୀକ୍ଷାରେ ପିଲାମାନଙ୍କୁ ପାସ୍ କରିଦିଆଯାଇଛି, ତ CHSE ଯାହାକି ଯୁକ୍ତ ଦୁଇ ମଧ୍ୟ ପାସ୍ କରିଦେବା କଥା, କାହିଁକିନା ତାଙ୍କ ପାଠ ପାଠ ଆଉ ଆମ ପାଠ ଗୋବର ଖତ କି ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଠାରୁ ଜାଣନ୍ତୁ, ତ ସେମାନେ ପାସ୍ ହେବେ ଆଉ ଆମ ଛାତ୍ରଛାତ୍ରୀ କାହିଁକି ପାସ୍ ହେବେନି? ତ ଏଠାରେ କାହିଁକି ଗତକାଲି ଯାହାକି କିଛି ମଧ୍ୟ ଫଳ ବାହାରିଲା ନାହିଁ କିମ୍ବା କୌଣସି ନିଷ୍ପତ୍ତି ନିଆଗଲା ନାହିଁ, ତାହା ବର୍ତ୍ତମାନ ମୁଁ କହିଦେଉଛି। ତ ଦେଖନ୍ତୁ, ଏମିତି କେତେ ଗୁଡ଼ିଏ କଲେଜ ଅଛି ଯେଉଁଠାରେ କି ପରୀକ୍ଷାର କିଛି ମଧ୍ୟ ମାର୍କ ସେଠାରେ ରଖାଯାଇ ନାହିଁ, ଛାତ୍ରଛାତ୍ରୀମାନଙ୍କୁ ଠିକ୍ଠାକ୍ ଭାବରେ ପରୀକ୍ଷା କରାଯାଇ ନାହିଁ ଏବଂ ବର୍ତ୍ତମାନ ବୋର୍ଡ଼ ପାଖରେ କୌଣସି ମାର୍କ ନାହିଁ, ସେଥିପାଇଁ ମାର୍କ ଦେବାରେ ଅସୁବିଧା ହେଉଛି। ତ ଘରୋଇ କଲେଜ ଗୁଡ଼ିକରେ ଯାହାକି ମାର୍କ ଠିକ୍ଠାକ୍ ରଖାଯାଇଛି, ତାହାକୁ ନଜର ରଖି ଯାହାକି ମାର୍କ ଦିଆଯିବା କଥା ବୋଲିକି କୁହାଯାଉଥିଲା, କିନ୍ତୁ କ'ଣ ହେବ ଆଗକୁ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଭାବରେ ନିଷ୍ପତ୍ତିଟି ଆସିଛି, ଆଗକୁ କ'ଣ ହେବ ଦେଖାଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମଧ୍ୟ ଯାହାକି ଏଠାରେ ନିଷ୍ପତ୍ତି ନିଆଯାଇ ନାହିଁ। ସମୀର ରଞ୍ଜନ ଦାସ ମଧ୍ୟ ଏଠାରେ କିଛି କହିନାହାନ୍ତି। ସେ ବର୍ତ୍ତମାନ ତାଙ୍କର ପାର୍ଟି ବିଜେଡ଼ିରେ ସେ ବ୍ୟସ୍ତ ଥାଇପାରନ୍ତି, I think. ତ ସେଥିପାଇଁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଏଠାରେ ଆଉ ଗୋଟେ କଥା, କାହିଁକି ନା ଏଠାରେ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରୁନାହାନ୍ତି କିମ୍ବା ଯାହାକି CBSE pass କରିଲା ପରେ ଓଡ଼ିଶା ସରକାର କାହିଁକି ଏଠାରେ ପାସ୍ କରୁନାହିଁ? ତ ଆପଣମାନେ ଜାଣିଥିବେ, କିଛି ବର୍ଷ ହେଲା ଯାହାକି ଏଠାରେ ଓଡ଼ିଶା ସରକାର ବହୁତ କରି ଜବ୍ ମଧ୍ୟ ବାହାର କରୁନାହାନ୍ତି। ଯଦି ଏଠାରେ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିଦିଆଗଲା, ତ ପୁଣି ଥରେ ବେକାରୀ ସଂଖ୍ୟା ବଢ଼ିଯିବ ଓଡ଼ିଶାରେ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ ଏବଂ ଏଜୁକେସନ୍ ମଧ୍ୟ ଓଡ଼ିଶାରେ କେମିତି ହେଲାଣି ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍। ତ ଏଥିପାଇଁ ଯାହାକି ଓଡ଼ିଶା ସରକାରକୁ ଡର ଲାଗୁଛି ଯେ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିବା ପାଇଁ। ତ ଆପଣମାନଙ୍କ ମତାମତରେ କ'ଣ ନିହାତି ଭାବରେ ଜଣାନ୍ତୁ। ତ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ନିଷ୍ପତ୍ତି ନିଆଗଲା ପରେ ପାସ୍ ହେବେ ନା କ'ଣ ହେବ, ଆପଣମାନେ ଜାଣିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ରଖନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହି ଖବରଟି ଯାହାକି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ତ ଆପଣମାନେ ଯାଇକି ଦେଖିପାରିବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏହା ଆସିଛି ଆମର ସମ୍ବାଦ ପେପରରେ। ତ ଏଠାରେ ପୁରାପୁରି ଡିଟେଲ୍ସ ଲେଖା ହୋଇଛି, ଯାହା ଲେଖା ହୋଇଛି ତାହାକୁ ମୁଁ ପଢ଼ିକି ଏଠାରେ କହୁଛି, ମୋର ମନ ମୁତାବକ କହୁନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।